ସମ୍ବିଧାନ ଗୋଟେ ପିଲା ଖେଳ କଥା ନୁହେଁ।
ନା ନା, ସମ୍ବିଧାନ କଣ ଥରେ ଲେଖା ହେଇଗଲେ ଆଉ କେବେ ବଦଳିବନି?
ବଦଳିବ, ବଦଳିବେ।
ତାହେଲେ 400ରୁ ଉର୍ଦ୍ଧ୍ୱ ଥର ଆପଣ
ବହୁତ ଥର ବଦଳିଲାଣି।
ଆରେ କେମିତି ବଦଳିବ ତାର ବ୍ୟବସ୍ଥା ବି ଅଛି।
ହଁ, କିଏ ମନା କରୁଛି?
କିନ୍ତୁ ମୌଳିକ ଅଧିକାର ଆପଣ ବଦଳି ପାରିବେ?
ନାଇଁ ନାଇଁ, ମୌଳିକ ଅଧିକାର ନାଇଁ, ମୌଳିକ
ବଦଳି ପାରିବେନି।
ନାଇଁ ନାଇଁ
ନା, ବନ୍ଦେ ମାତରମଟା କଣ ଗୋଟେ ମୌଳିକ ଅଧିକାର ଭିତରେ ଆସୁଛି କି?
ମୌଳିକ ଅଧିକାର ମୌଳିକ ଅଧିକାର ଯଦି ହଟିଯିବ, ଦେଶ ଆଉ ଗଣତନ୍ତ୍ର ରହିବନି।
ବନ୍ଦେ ମାତରମ କବିତାଟି, ବନ୍ଦେ ମାତରମ କବିତାଟି ଏହା କଣ ଏକ ମୌଳିକ ଅଧିକାର ଭିତରେ ଆସୁଛି?
ନା, କେବଳ ମୁଁ ଗୋଟେ ନାଇଁ ନାଇଁ, ମୁଁ
ହଁ, ମୌଳିକ ଅଧିକାର ଯୋଉ ଆର୍ଟିକଲ 25 ସେ କହିଲା, ଆମେ କେତେ ଗୁଡ଼ା ଜିନିଷ ଯୋଉଟା ମୌଳିକ ଅଧିକାର ଅଛି, ଆପଣ ତାକୁ
କେମିତି ଆସୁଛି? କଣ ସେ ମୌଳିକ ଅଧିକାର ଆପଣ କହୁନାହାନ୍ତି?
ହଁ
କଣ ମୌଳିକ ଅଧିକାର? ବନ୍ଦେ ମାତରମ ଦ୍ୱାରା କଣ ମୌଳିକ ଅଧିକାର କ୍ଷୁଣ୍ଣ ହଉଛି?
ଆର୍ଟିକଲ 25 ପଢନ୍ତୁ।
ସାର୍, ମୁଁ କେବଳ ଗୋଟିଏ କଥା ସାର୍ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ଗୀତ 6 ଷ୍ଟାଞ୍ଜା ଆପଣ ଦିଟି ବୋଲିବେ, ଅଧା ଛାଡ଼ିଦେବେ, ଆପଣ ସେଇ ଲେଖକ, ସେଇ କବି ଏବଂ ସେଇ ଗୀତକୁ ଜଷ୍ଟିସ୍ ଦେଇପାରିବେ କି? ମୋର କେବଳ ସେତିକି। ଯେତେବେଳେ ଆପଣ ତାକୁ ଜାତୀୟ ଗୀତ ହିସାବରେ ନଉଛନ୍ତି।
ଶୁଣ ସୀତାଂଶୁ, ରବିବାବୁ ଏମର୍ଜେନ୍ସି ସମୟରେ ବି ସେ ସାମ୍ବାଦିକତା କରିଥିଲେ, ବହୁତ ପୁରୁଣା ଲୋକ। ଆପଣ କୁହନ୍ତୁ, ଏମର୍ଜେନ୍ସି ସମୟରେ ସେ ଭାରି ଚିଡୁଥିଲେ। ସେ ନିଜେ ଏମର୍ଜେନ୍ସିକୁ ବିରୋଧ କରି, ନାଇଁ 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 ନାଇଁ, ଶୁଣନ୍ତୁ, କାହିଁକି ବିରୋଧ କରୁଥିଲେ? ସେନ୍ସରସିପ୍। ରବି ବାବୁଙ୍କର ଲେଖାକୁ ସରକାର ଯାହା ଚାହିଁବେ ସେଇଆ ଲେଖା ଦିଆଯିବ। ସରକାର ରବିବାବୁଙ୍କର ଦି ପାରାକୁ ଯଦି କାଟିଦେବେ, ରବିବାବୁଙ୍କର କିଛି କହିବାର ନାହିଁ। ସେମିତି ଆପଣ କେମିତି ମଡର୍ଣ୍ଣ ଡେ ସେନ୍ସରସିପ୍ କରିବେ? ବଙ୍କିମ ଚନ୍ଦ୍ରଙ୍କର ଦି ଷ୍ଟାଞ୍ଜାକୁ ରଖିବେ, ଆଉ ଚାରି ଷ୍ଟାଞ୍ଜାକୁ ଏଡିଟ୍ କରି କହିବେ ନାଇଁ ନାଇଁ ଦିଟା। ତାମାନେ ତମେ ଏତେ ବଡ଼ କବିଙ୍କର ଏକ ମହାନ କୃତିକୁ, ମହାନ ଲେଖାକୁ କହିବ ଆମେ ଦିଟା ଦେଖେଇବୁ ଆଉ ଚାରିଟା ଦେଖେଇବୁନି।
ଆଉ କଣ ଚାରିଟା ଲିଭିଗଲା କି?
ଏଇଟା ନିଜେ କାହିଁ ଚିଡୁଥିଲେ ଯେତେବେଳେ ସରକାର କହୁଥିଲେ ତମେ ଏତିକି ଲେଖିବ, ଆଉ ଅଧିକା ଲେଖିପାରିବନି?
ଆରେ ଯେତେବେଳେ ଜାତୀୟ କଥା ହଉଛି, ଦେଶ କଥା, ସେଇଟା ସେ ଲେଖାଟାକୁ କେବେ ଉଠେଇଦବ କିଏ?
ଏଇଟା ଆପଣ ପରା ନିଜେ ପରା ବ୍ୟକ୍ତି ସ୍ୱାଧୀନତା ଉପରେ ଲେଖିଛନ୍ତି।
ନା, ସେ ବହିରେ ନାହିଁ, ସେ ବହିରେ ନାହିଁ। ନା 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 ନାଇଁ ନାଇଁ
ତାହେଲେ ଆପଣ ପୁରା ରିଜେକ୍ଟ କରିଦିଅନ୍ତୁ, କିନ୍ତୁ ଅଧା ରିଜେକ୍ଟ କରିବେ, ସେନ୍ସରସିପ ଆଣିବେ, ଏଇଟା କେମିତି?
ନାଇଁ, ଗୀତଟି
ରବି ବାବୁ ନିଜେ ଲେଖକୀୟ ସ୍ୱାଧୀନତା, ସାମ୍ବାଦିକତାର ସୁରକ୍ଷା ପାଇଁ ନିଜେ ପାଟିତୁଣ୍ଡ କରନ୍ତି।
ନାଇଁ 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 ନାଇଁ, ଆମେ ଆମ ପାଇଁ କୋଉଟା ବଡ?
ଓକେ,
ସିଏ ଆଜି କହୁଛନ୍ତି ନାଇଁ, ତାଙ୍କୁ ଦି ଷ୍ଟାଞ୍ଜା ରଖ, ଆଉ ଚାରିଟା ଉଡେଇ ଦିଅ।
ଆମେ ଆଜି ସେନ୍ସରସିପ ନାହିଁ, ଆଜି ସେନ୍ସରସିପ ନାହିଁ।
ଏଇଟା ସେନ୍ସରସିପ ହେଲାନି?
ଆଉ ଆପଣ ରୁହନ୍ତୁ ମ।
ଆପଣ ଜଣେ କବିର ସମସ୍ତ କଥାକୁ କହୁଛନ୍ତି ଦିଟା ରହିବ ଆଉ ଚାରିଟା ଉଡେଇ ଦିଅ।
ଦିଟା ରହିବ, ମୁଁ ସେଇ କଥା ଜାଣିବା ପାଇଁ ଚାହୁଁଛି।
କିନ୍ତୁ ମୁଁ ଦେଶ ବିରୁଦ୍ଧରେ ଲେଖିବି କି?
ତାହେଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବନ୍ଦେ ମାତରମ ଦେଶ ବିରୋଧରେ ଲେଖିଛନ୍ତି?
ଆଣ୍ଟି ନ୍ୟାସନାଲ କାମ କରିବି କି? ମୁଁ ସେଟା କରିବି। ମୁଁ ତମେ ଯୋଉ କହିଲ ସେନ୍ସରସିପ, ମୁଁ କହିଲି ଯେ ଆମେ ଏଣ୍ଟାୟାର ଦେଶଟାକୁ ନବା, ଆମେ ଏଣ୍ଟାୟାର ଦେଶର 140 କୋଟି ଲୋକ, ଏ ଦେଶର ନାଗରିକ, ଏ ଦେଶର ଲୋକ, ଏ ସମସ୍ତଙ୍କ କଥାକୁ ଯିଏ ବିଚାର କରିପାରିବ ସେଇ ହେଉଛି ବ୍ୟବସ୍ଥା।
ନାଇଁ, ମୁଁ କହିବା କଥା
ସେ ବ୍ୟବସ୍ଥା ଏ ସମ୍ବିଧାନରେ ଅଛି।
ନାରୀ ଶକ୍ତିକୁ ପୂଜା କରିବା ପାଇଁ ତାରିଣୀ, ହଁ, ମୁଁ ସେଇ କଥା କହୁଛି।
140 ଭିତରେ ନାରୀ ବି ଅଛନ୍ତି।
ତାହେଲେ ଏଇ ଯୋଉ ଶବ୍ଦ ତାରିଣୀ, ଦୁର୍ଗା, ଏ ଶବ୍ଦରେ ପ୍ରୋବ୍ଲେମ କୋଉଠି ଅଛି?
ତ ସୀତାଂଶୁ, ମୁଁ ଏଠି କହିବା ପାଇଁ ଚାହେଁ ରବିବାବୁଙ୍କୁ, ଆମେ ସବୁ ଦରଘା ଯାଉ, ମୁଁ ନିଜେ ଚାଦର ଚଢେଇଛି ହାଜି ଅଲ୍ଲୀରେ, ମୁମ୍ବାଇରେ।
ହଁ,
ଆଉ ସେଥିପାଇଁ ମତେ ମୋ ଭିତରେ, ଆମ ଭିତରେ ବି ଗୋଟେ ସ୍ପିରିଟ ଆସେ, ଗୋଟେ ଡିଭାଇନ ଫିଲିଂ ଆସେ। ମୁଁ ଦୁର୍ଗା ଆଉ ତାରିଣୀଙ୍କ ନାଁ ନେଲେ ମୁଁ କିଛି ପାପ କରେନି। ଯେମିତି ହାଜି ଅଲ୍ଲୀରେ ଚାଦର ଚଢିଲେ ମୁଁ ପାପ କରେନି, ବରଂ ଏଇଟା ହଉଛି ବହୁତ ସେକୁଲାର ପ୍ଲେସ୍। ମୁଁ ଜଣେ ମୁସଲିମ ସନ୍ଥଙ୍କର ସମାଧିରେ ଯେତେବେଳେ ଚାଦର ଚଢେ, ନିଜକୁ ଗର୍ବିତ ମନେ କରେ, କାରଣ ଜଣେ ବ୍ୟକ୍ତି, ଜଣେ ମହାପୁରୁଷ କୌଣସି ଧର୍ମର ଗଣ୍ଡି ଭିତରେ ସେ ନାହାନ୍ତି। ତେଣୁ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କୁ ଆପଣ କୌଣସି ଧର୍ମର ଗଣ୍ଡି ଭିତରେ ବାନ୍ଧି ନଥିଲା, ସେ ହିନ୍ଦୁତ୍ୱର ଗଣ୍ଡି ଭିତରେ ବନ୍ଧା ହେଇନଥିଲେ।
ମୁଁ ଜମା ରଖୁନି। ମହାନ ଲେଖକ,
1870 ମସିହାରେ
ଆନନ୍ଦ ମଠର ଲେଖକ ବହୁତ, ସେ ବିଷୟରେ କୌଣସି ଦ୍ୱିଧା ନାହିଁ, ଇଏ ନାହିଁ, ପ୍ରଶଂସା ଯୋଗ୍ୟ ସେଥିରେ।
ଓକେ,
ଆପଣ କହୁଛନ୍ତି ଦେଶ ବିରୋଧୀ।
ଏବଂ ବଙ୍କିମଚନ୍ଦ୍ରଙ୍କ ପାଇଁ ଇଭିନ୍ ପାର୍ଲାମେଣ୍ଟରେ ଯେତେବେଳେ 150 ବର୍ଷ ପୂର୍ଣ୍ଣ ହେଲା, ପାର୍ଲାମେଣ୍ଟରେ ପୁରା 2 ଦିନ 3 ଦିନ କାଳ ଡିବେଟ୍ ହେଲା।
ୟାରି ଉପରେ ହିଁ ଡିବେଟ୍ ହେଇଛି।
ହେଲା, କେହି ଭେରି ଗୁଡ୍, କିଏ ମନା କଲା? କିନ୍ତୁ କଥା ହେଉଛି ଆମେ ଏଣ୍ଟାୟାର ନେସନଟାକୁ ଗୋଟା ବୋଲି ଭାବିବା, ନେସକୁ ଭାଗ ଭାଗ ଦୃଷ୍ଟି ଆମେ ଦେଖିବା କି?
ନାଇଁ, ଜଣେ କବିଙ୍କ ଲେଖାକୁ ସମ୍ମାନ ଦେଇ ଆମେ ପୁରା ଗୀତଟି କାହିଁକି ଗାଇବାନି ଯେତେବେଳେ?
ନାଇଁ ନାଇଁ,
ନୋ,
ଗୀତଟା ବୋଲିଲେ କେମିତି ଦେଶଟା ଭାଗ ଭାଗ ହେଇଗଲା ମୁଁ ବୁଝିପାରୁନି।
ଏବଂ ମୁଁ କହୁଛି ଏ ଶଙ୍କା
ଆପଣ ମତେ କୁହନ୍ତୁ ଯେ ଯେମିତି ମୁଁ କହିଲି, ହାଜି ଅଲ୍ଲୀରେ ସେଇ ସମାଧି ଉପରେ ଯଦି ଚାଦର ଚଢେଇଲେ ମୋର ଧାର୍ମିକ ଭାବନା କ୍ଷତିଗ୍ରସ୍ତ ହଉନି, ମୁଁ ତାରିଣୀ ଦୁର୍ଗାଙ୍କ ନାଁ ନେଇଗଲେ କେମିତି ମୋର ଧାର୍ମିକ?
ପଢି ପଢି କହିବ ଜଣେ
ନାଇଁ, ଅନେକ କୱାଲି ଅଛି ଯୋଉଠି କୃଷ୍ଣ ଏବଂ ଆଲ୍ଲା ଦି ଜଣଙ୍କର ନାଁ ଏକାଠି ଅଛି।
କୁହନ୍ତୁ, ମୁଁ ଯିଏ ଯୋଉମାନେ ଆଦୌ ମୂର୍ତ୍ତି ପୂଜାରେ, ଦୁର୍ଗ ଇଏ ପୂଜାରେ ବିଶ୍ୱାସ କରନ୍ତି ନାହିଁ, ତାଙ୍କୁ ଏଇଟା ପୂଜା କରିବା ସମ୍ଭବ କି ତାଙ୍କୁ ପୂଜା? ଯାହାର
କିଏ ପୂଜା କରିବା ପାଇଁ କହୁଛି? ଦୁର୍ଗା ହଉଛନ୍ତି ଶକ୍ତିର ପ୍ରତୀକ।
ସେଇଟା ସେମିତି କୁହନ୍ତୁ, ଇଏ ଏମିତିଆ କଥା କୁହନ୍ତୁନି। କଥା ହଉଛି ଆମେ ମଧ୍ୟ ଶକ୍ତିର ପୂଜା ହିସାବରେ ଦୁର୍ଗା
ଓକେ
ତାହେଲେ ଆପଣ ରବିବାବୁ ବର୍ତ୍ତମାନ ଆନନ୍ଦ ମଠର ଲେଖକ ବଙ୍କିମ ଚନ୍ଦ୍ରଙ୍କର ୱିଜଡମକୁ ଚ୍ୟାଲେଞ୍ଜ କରିଛନ୍ତି।
ମନ୍ଦିର ଯାଉଛୁ, ମନ୍ଦିରକୁ ଯାଉଛୁ, ଠାକୁରଙ୍କୁ ଯାଉଛୁ, ଯାଉଛୁ। କିନ୍ତୁ ମୁଁ ଚାହୁଁଛି ଯେ ଅନ୍ୟ ଧର୍ମର ଲୋକମାନେ ଆତ୍ମହତ୍ୟା କରନ୍ତୁ ବୋଲି।
ସେ କାହିଁକି ରବିବାବୁ କହୁଛନ୍ତି ସେ କାହିଁକି ଏମିତିଆ କବିତା ଲେଖିଲେ, ଦିଟା ଲେଖିଥାନ୍ତେ ଆଉ ଚାରିଟା କାହିଁ ଲେଖିଲେ, ଛଅଟା
ଓକେ ଓକେ
ନା, ସେ କଥା ନୁହେଁ।
ଷ୍ଟାଞ୍ଜା କାହିଁ ଲେଖିଲେ?
ଓକେ
ନୋ, ଆନନ୍ଦ ମଠ ଏଇଠି ପାର୍ଟ ଅଫ ଆନନ୍ଦ ମଠ ନେବେ।
ଏବଂ ସେଇଟାରେ କିଛି ଅସୁବିଧା ନାହିଁ। ତା ପାଇଁ ଆଲୋଚନା ବେଳେ ବହୁତ ଭଲ ହେଲା। ମୋର କଥା ହେଉଛି ଆମମାନଙ୍କର ଯେଉଁ ୱିଜଡମ୍ ଅପେକ୍ଷା ସେତେବେଳେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ୱିଜଡମ୍, ସେତେବେଳେ ଯେଉଁ ନେତାମାନେ ଥିଲେ ସେମାନଙ୍କର ୱିଜଡମ୍ ଫର୍ the nation, ତାଙ୍କୁ ଆମଠୁ ନ୍ୟୁନ ବୋଲି ଆମେ କାହିଁକି ଭାବୁଛେ?
କିଏ କହିଲା ନ୍ୟୁନ ବୋଲି? ଆମେ କହୁଛୁ ସମୟ ଅନୁସାରେ ଇଭଲ୍ଭ କରେ। ଗୋଟିଏ ପର୍ଯ୍ୟାୟରୁ ଗୋଟିଏ ଜାତି ଆଉ ଗୋଟିଏ ପର୍ଯ୍ୟାୟକୁ ଯାଏ। ଆମେ ରିଅଲ ସେନ୍ସକୁ ବୁଝିବା ଦରକାର। ମୁଁ କିନ୍ତୁ ପୁରା ସ୍ପଷ୍ଟ ଭାବରେ କହିବି, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଉଦ୍ଦେଶ୍ୟ ମହତ୍ ଥିଲା। କୌଣସି ଧାର୍ମିକ ଦୃଷ୍ଟିକୋଣରୁ ସେ ଏଇ ଗୀତ ଲେଖିନଥିଲେ। ଆଜିର ଦିନରେ ଆମେ ତାକୁ ଧାର୍ମିକ ଦୃଷ୍ଟିରୁ ବିବେଚନା କରୁଛେ। ଆମେ ହିନ୍ଦୁମାନେ ମୁସଲମାନ ମାନଙ୍କର ଯୋଉ ଧାର୍ମିକ ବ୍ୟବସ୍ଥା ରହିଛି, ତାକୁ ସମ୍ମାନ ଦେବା ଦରକାର। ମୁସଲିମ ମାନେ ମଧ୍ୟ ହିନ୍ଦୁମାନଙ୍କର ଯୋଉ ଭଗବାନ ରହିଛନ୍ତି, ଠାକୁର ରହିଛନ୍ତି, ଯୋଉ ବିଶ୍ୱାସ ରହିଛି, ତାକୁ ମଧ୍ୟ ସମ୍ମାନ ଦେବା ଦରକାର। ତେଣୁ ପରସ୍ପର ଭିତରେ ଯୋଉ ଆମର ଭାବର ଆଦାନ ପ୍ରଦାନ ହେବା ଦରକାର, ତାକୁ ଧାର୍ମିକ ଦୃଷ୍ଟିକୋଣ ବିଚାର କରିବା ଉଚିତ ନୁହେଁ। ତାକୁ ଏକ ସିମ୍ବଲ ହିସାବରେ ନେବା ଉଚିତ, କଲଚରାଲ ସିମ୍ବଲ।
ଏକମତ ଆପଣଙ୍କ ସାଙ୍ଗରେ। ମୁଁ ଭାବୁଛି ଆପଣ ଯାହା କହୁଛନ୍ତି, ମୋର ତ ହବ ଏ ବିଷୟରେ ମଧ୍ୟ ଗୋଟେ ରେଫରେଣ୍ଡମ୍ ବି ହେବା ଉଚିତ ଦେଶରେ, ଯଦି ଆମେ ଚାହୁଁଛେ କିଛି ହେବ। ମୁଁ କିନ୍ତୁ କହିବା କଥା ହେଉଛି, ଆମେ ଜାଣିଛୁ ଗୋଟେ ବିବାଦ କାହିଁ ସୃଷ୍ଟି କରିବା, ଫର୍ what? ଆମେ ଗୋଟେ ଦେଶ ପାଇଁ ଆମର ବହୁତ କଥା କରିବାକୁ ଅଛି। ଏ ଦେଶ ଆଗରେ ବିକାଶର ଏତେ ବଡ଼ ପାଚିର ଆମ ପାଇଁ ଛିଡ଼ା ହେଇଛି। ଆମେ 2047 ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା। ଏଇଭଳିଆ ବିବାଦ ଆମେ କାହିଁ କରିବାକୁ ଯିବା? ଏଇ ବିବାଦ କରି ଆମେ କ'ଣ ଲାଭ ପାଇବା? ମୋର କହିବା କଥା ସେତିକି।
ଓକେ, ଆମେ ଆଲୋଚନା କରୁଥିଲୁ ଯେତେବେଳେ ବନ୍ଦେ ମାତରମକୁ ନେଇ ଏବେ ଚାରିଆଡ଼େ ଆଲୋଚନା ହେଉଛି। ଜାନୁଆରୀ 28, 2026 କେନ୍ଦ୍ରର ଗୃହ ବିଭାଗ ଯେତେବେଳେ ଏଇ ନିର୍ଦ୍ଦେଶ ଦେଇଛନ୍ତି ଯେ ଜାତୀୟ ସଙ୍ଗୀତ ଯେତେବେଳେ ଗାନ ହେବ, ତା ପୂର୍ବରୁ ଆମକୁ ଜାତୀୟ ଗୀତ ଗାଇବା ପାଇଁ ପଡ଼ିବ। ଏବଂ ବିବାଦ ହେଉଛି ଯେ ଜାତୀୟ ଗୀତର ଦ୍ୱିତୀୟ ଷ୍ଟାଞ୍ଜା ପରେ ଯେତେବେଳେ ତୃତୀୟ ଷ୍ଟାଞ୍ଜା ବନ୍ଦେ ମାତରମର ଆରମ୍ଭ ହେଉଛି, ତାକୁ ନେଇ ବିବାଦ ଉତ୍ପନ୍ନ ହେଉଛି, ଯାହାକୁ ନେଇ ଆମେ ଆଲୋଚନା କରୁଥିଲୁ। ଆପଣମାନଙ୍କର ମତ କ'ଣ ଅଛି ଯେ ଜଣେ ଯାହାକୁ ଆମେ ଜାତୀୟ ଗୀତ ବୋଲି ବା ନ୍ୟାସନାଲ ସଙ୍ଗ ବୋଲି ଗ୍ରହଣ କରୁଛେ, ତାର ଦୁଇଟି ଷ୍ଟାଞ୍ଜା ଆମକୁ ଗାଇବା ଦରକାର ନା ତାର ପୁରା ଷ୍ଟାଞ୍ଜା ଆମକୁ ଗାଇବା ଦରକାର? ଆପଣମାନେ ନିଜର ମତାମତ କମେଣ୍ଟ ଦ୍ୱାରା ଜଣେଇ ପାରିବେ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।